ପୁଣି ଭଦ୍ରକ ଅଞ୍ଚଳରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛନ୍ତି ଲୋକମାନେ। ତେବେ ଯାଜପୁର ଅଞ୍ଚଳରୁ 16ଟି ଗୋରୁକୁ ବୋଝେଇ କରି ଏକ ପିକଅପ୍ ଭ୍ୟାନ୍ ମୁଖ୍ୟ ରାସ୍ତା ଦେଇ ଭଦ୍ରକ ଆସୁଥିଲା। ଏହି ସୂଚନା ପାଇ ଯାଜପୁର ଜିଲ୍ଲା ପାଣିକୋଇଲି ବଜରଙ୍ଗ ଦଳର କିଛି ଗୋସେବକମାନେ ପିକଅପ୍ ଭ୍ୟାନ୍ର ପିଛା କରି ଆସୁଥିଲେ। ତେଣୁ ଧରା ପଡ଼ିଯିବା ଭୟରେ ଧାମନଗର ବ୍ଲକ ଗୋବିନ୍ଦପୁର କରୁଆ ଦେଇ ଭଦ୍ରକ ଅଭିମୁଖେ ପଳାଉଥିଲା ପିକଅପ୍ ଭ୍ୟାନ୍ଟି। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋ ବୋଝେଇ ଗାଡ଼ିଟି କରୁଆ କେନାଲ ପୋଲ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଫେରାର ମାରିଥିଲା। ପରେ ସ୍ଥାନୀୟ ଲୋକମାନେ ଏହି ଖବର ପାଇ ଓଲଟି ପଡ଼ିଥିବା ପିକଅପ୍ ଭ୍ୟାନ୍ଟିକୁ ଉଠାଇବା ସହ ସେଥିରେ ଥିବା 16ଟି ଗୋରୁକୁ ବାହାର କରିଥିଲେ। ହେଲେ 2ଟି ଗୋରୁର ମୃତ୍ୟୁ ହୋଇଯାଇଥିବା ବେଳେ ଖବର ପାଇ ଧୂସୁରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଉ ଉଦ୍ଧାର ହୋଇଥିବା ଗୋରୁଗୁଡ଼ିକୁ ପ୍ରାଥମିକ ଚିକିତ୍ସା କରାଯାଇ ଅସୁରାଳି ସ୍ଥିତ ଗିରି ଗୋବର୍ଦ୍ଧନ ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।